ମୁଁ ପ୍ରଥମତଃ ଗତ 2 ଦିନ ତଳେ ପହଲଗାମ ଅଞ୍ଚଳରେ ଯେଉଁ ନରସଂହାର କରାଗଲା, ତାହା ଆମ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମାନବତା ବିରୁଦ୍ଧରେ ଯେଉଁ ଆତଙ୍କବାଦର ଲଢ଼େଇ, ଆତଙ୍କବାଦ କେବେ ହେଲେ ମାନବବାଦକୁ ଧ୍ୱଂସ କରିପାରିବ ନାହିଁ ବା ମାନବିକତାକୁ ମାରିପାରିବ ନାହିଁ। ଆଜି ସାରା ଭାରତବର୍ଷ ସରକାରଙ୍କ ସହିତ ଏକଜୁଟ ହେଇଛି। ଏ ଆତଙ୍କବାଦ ମାନଙ୍କୁ ଖୋଜି ଖୋଜି ଆମେ ନିପାତ କରିବୁ ଏବଂ ଏମାନଙ୍କୁ ଦୃଢ଼ ଜବାବ ଦେବୁ। ମୂଳ ପ୍ରଶ୍ନଟି ବାରମ୍ବାର ଶ୍ରୀନଗରରେ ଦେଖନ୍ତୁ, ପୁଲୱାମା ଘଟଣା ଏବଂ ଯାହା ପହଲଗାମର ଘଟଣା ଘଟିଲା, ସରକାର ଆଜି ନିଜେ ମାନିଛନ୍ତି ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଇନପୁଟ ଥିଲା। ଇଏ ଗ୍ରୀଷ୍ମ ଦିନକୁ ସେମାନେ ଗରମ ଗ୍ରୀଷ୍ମ ବୋଲିକି କରିବା ପାଇଁ ପ୍ଲାନିଂ କରିଛନ୍ତି। ଏ ପ୍ରକାର ଯଦି ଇନପୁଟ ଥିଲା ଇଣ୍ଟେଲିଜେନ୍ସ ବିଭାଗ ପାଖରେ, ଏଥିପାଇଁ ହୋମ ସେକ୍ରେଟାରୀ ଯଦି ଜମ୍ମୁ କାଶ୍ମୀର ଯାଇ ମିଟିଂ କରିଥିଲେ, ଖୋଦ ଗୃହମନ୍ତ୍ରୀ ଯାଇଥିଲେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ମଧ୍ୟ ଯାଇଥିଲେ, ତାପରେ ଏତେ ବଡ଼ ଗୋଟେ ଘଟଣା ପରେ କାହିଁକି ପହଲଗାମ ଅଞ୍ଚଳକୁ ସିକ୍ୟୁରିଟି କର୍ଡନ କରାଗଲା ନାହିଁ? 2000ରୁ ଅଧିକ ପର୍ଯ୍ୟଟକ ଯେତେବେଳେ ପହଲଗାମ ଅଞ୍ଚଳକୁ ଯାଇଛନ୍ତି ଛୁଟି କଟାଇବା ପାଇଁ ବା ବୁଲାବୁଲି କରିବା ପାଇଁ, ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସିକ୍ୟୁରିଟି ବ୍ୟବସ୍ଥା କରାଗଲା ନାହିଁ କାହିଁକି? ଇଏ ଏକ ମୌଳିକ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର କେନ୍ଦ୍ର ସରକାର କେବେ ହେଲେ ଦଉନାହାନ୍ତି। ଭାରତବର୍ଷରେ ଏଭଳି ଏକ ଗୃହମନ୍ତ୍ରୀ ଅଛନ୍ତି, ବାରମ୍ବାର କେତେବେଳେ ସିଆରପିଏଫ ଯବାନ ମାନେ ଶହ ଶହ ମରୁଛନ୍ତି, କେତେବେଳେ ଟୁରିଷ୍ଟ ମରୁଛନ୍ତି, କେତେବେଳେ ସାଧାରଣ ନାଗରିକ ମରୁଛନ୍ତି।
ରାଜନୀତିକରଣ ହଉନି ତ?
ନିଜେ କିନ୍ତୁ ନିଜର ନୈତିକତା ଦାୟିତ୍ୱ ନେଉନାହାନ୍ତି। ମୁଁ ଆପଣଙ୍କ କଥାରେ ଏକମତ। ଗତ କିଛି ଦିନ ତଳେ ଯୋଉ 24 ଘଣ୍ଟା ଯୋଉ ନରସଂହାର ହେଇଛି, ସେ ବାବଦରେ ଭାରତ ବର୍ଷର ଗଣମାଧ୍ୟମ ଯୋଉଭଳି ଭାବରେ ଗୋଟେ ନେରେଟିଭ ସୃଷ୍ଟି କରିଛି ଯେ ପଚାରି ପଚାରି ହିନ୍ଦୁମାନଙ୍କୁ ଆକ୍ରମଣ କରୁଥିଲେ, ମାରୁଥିଲେ, ହିନ୍ଦୁମାନଙ୍କୁ ମାରୁଥିଲେ, ଧର୍ମ ପଚାରି ନା ପଚାରି ମାରୁଥିଲେ, ମାନେ ମୁସଲିମ ମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି, ଏଇ ପ୍ରକାର ଯୋଉ ନେରେଟିଭ ସୃଷ୍ଟି କରାଯାଉଛି ତାହା ମିଛ। କାରଣ ପହଲଗାମରେ ଯଦି ଅଧିକ ସଂଖ୍ୟକ ଟୁରିଷ୍ଟ ମାନଙ୍କୁ କିଏ ରକ୍ଷା କରିଛି, ସିଏ ହେଲେ ମୁସଲିମ ଏବଂ ସେ ମୁସଲିମ ଭାଇମାନେ ମଧ୍ୟ ମରିଛନ୍ତି। ଆପଣମାନେ ଦେଖୁଥିଲେ ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମର ପ୍ରତିନିଧିଙ୍କୁ କିଭଳି ହଟହଟା ହେବାକୁ ପଡିଛି, କିଭଳି ଅପମାନ ସହିବାକୁ ପଡିଛି, କିଭଳି ମାନେ ଲଜ୍ଜିତ ହେବାକୁ ପଡିଛି।
ଡାଇରେକ୍ଟ ଗୋଦି ମିଡିଆ ବୋଲି ବି ଆଖ୍ୟା ଦେଇଛନ୍ତି।
ସବୁ କଥା କୁହା ସରିଛି। ମୂଳ କଥାଟି ହଉଛି, ଭାରତ ବର୍ଷକୁ ଭାଗ ଭାଗ କରିବା ପାଇଁ ଗୋଟେ ରାଜନୈତିକ ଦଳ ଚାହୁଁଛି ଏବଂ ତାର ଇଚ୍ଛାକୁ ପୂରଣ କରିବା ପାଇଁ ଭାରତ ବର୍ଷର ଗଣମାଧ୍ୟମ ଲାଗି ପଡିଛି। ଓଡ଼ିଶାରେ କିଛି ଗଣମାଧ୍ୟମ ସତରେ ଯେମିତି ସେଠି ଥିଲେ, ସେମାନେ ମଧ୍ୟ ଏଇ କଥାକୁ ଲେଖୁଛନ୍ତି। କାହାରି ପାଖରେ ସତ୍ୟତା କଣ ଅଛି? ଆପଣ ଦେଖନ୍ତୁ, ଯୋଉମାନେ ମରିଛନ୍ତି ତା ଭିତରେ କିଏ ମରିଛନ୍ତି? ମୁସଲିମ ଲୋକ ମଧ୍ୟ ମରିଛନ୍ତି ଏବଂ ମୁସଲିମ ଲୋକ କହୁଛନ୍ତି, ଆପଣ ତାଙ୍କୁ କଣ ମାରିବେ, କାହିଁକି ମାରୁଛନ୍ତି? ସେମାନେ ଟୁରିଷ୍ଟ, ସେମାନେ ଆସିଲେ ଆମେ ଚଳୁଛୁ, ଆମର ଅର୍ଥନୀତି ପରିଚାଳିତ ହେଉଛି, ଆମ ଘରେ ଚୁଲି ଜଳୁଛି, ତାଙ୍କୁ ମାରନ୍ତୁନି, ତାଙ୍କୁ ମାରିଲେ ଆମକୁ ମାରନ୍ତୁ। କାଲି ଆପଣ ଦେଖୁଥିଲେ ଶହ ଶହ ଡ୍ରାଇଭର ମାନେ, ମୁସଲିମ ଭାଇମାନେ ରାଜରାସ୍ତାକୁ ଆସି କହିଲେ, ଯଦି ଆପଣମାନଙ୍କ ସୁରକ୍ଷା ଆମର ଦାୟିତ୍ୱ, ଆମେ ମରିବୁ, ଆପଣଙ୍କୁ ମାରିବାକୁ ଦବୁ ନାହିଁ। ଯଦି ଆମ ଓଡ଼ିଶାରେ ଯୋଉ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀକୁ ଯୋଉମାନେ ତାଙ୍କୁ ସାନ୍ତ୍ୱନା ଦଉଥିଲେ, ତାଙ୍କ ପାଣି ଦଉଥିଲେ, ତାଙ୍କୁ ନେଇ ସୁରକ୍ଷିତ ସ୍ଥାନରେ ରଖୁଥିଲେ, ସେମାନେ ଖାଲି ଯବାନ ନଥିଲେ, ସେମାନେ ସେଠିକାର ସାଧାରଣ ନାଗରିକ ମାନେ ମଧ୍ୟ ଥିଲେ। ସେ ସାଧାରଣ ନାଗରିକ ମାନେ କୋଉ ଜାତିର? ତେଣୁ ଆମେ ଆତଙ୍କବାଦ ବିରୁଦ୍ଧରେ ଲଢିବା ନା ଆମେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ବିରୁଦ୍ଧରେ ଲଢୁଛେ, ଏହା ହଉଛି ମୌଳିକ ପ୍ରଶ୍ନ। ଆଜି ଯୋଉମାନେ ଏ ପ୍ରକାର ନେରେଟିଭ ସୃଷ୍ଟି କରୁଛନ୍ତି, ସତ୍ୟାସତ୍ୟ ଜାଣନ୍ତୁ, ବୁଝନ୍ତୁ, ଏ ପ୍ରକାର ନେରେଟିଭରୁ କ୍ଷାନ୍ତ ରୁହନ୍ତୁ। ଭାରତ ବର୍ଷ ଏକ ବଡ ଲଢେଇ ଲଢିବାକୁ ଯାଉଛି। ଏ ଲଢେଇ ହଉଛି ଆତଙ୍କବାଦ ବିରୁଦ୍ଧରେ। ଆତଙ୍କବାଦ ବିରୁଦ୍ଧରେ ଲଢେଇ କଲା ବେଳେ ଆମେ ନିଜେ ନିଜେ ଭାଗ ଭାଗ ହବା ଉଚିତ ନୁହେଁ, ଆମେ ନିଜକୁ ଭାଗ କରିଦେବା ଉଚିତ ନୁହେଁ, ଆମେ ଆଉ ଏକ ଗୃହଯୁଦ୍ଧ ସୃଷ୍ଟି କରିବା ଉଚିତ ନୁହେଁ। ମୋର ଗଣମାଧ୍ୟମ
ବର୍ତ୍ତମାନ ରାଜନୀତିରେ ଧର୍ମ ଉପରେ ନେଇକି ଧର୍ମାନ୍ତୀକରଣ ପାଇଁ ଚାଲିଛି ରାଜନୀତି?
ଏ କଥା ଆପଣଙ୍କର ସନ୍ଦେହ ଅଛି କି? ଆପଣ ଗଣମାଧ୍ୟମର ପ୍ରତିନିଧି ତ? ଯଦି ପ୍ରତିନିଧି, ଏତେ ଦିନ କାଳ ଜାଣିଲା ପରେ ଆପଣଙ୍କର କଣ ମନେ ହେଉଛି? ଏବେ ଭାରତ ବର୍ଷରେ କେବଳ ଗୋଟିଏ କଥା ଚାଲିଛି, ହିନ୍ଦୁ ମୁସଲିମ। ସତରେ ଯେମିତି ମୁସଲିମ ମାନେ ଏ ଦେଶର ନାଗରିକ ନୁହନ୍ତି, ତାଙ୍କର ରହିବାର ଅଧିକାର ନାହିଁ, ଗଣତନ୍ତ୍ର ତାଙ୍କୁ ସମାନ ଅଧିକାର ଦେଇନାହିଁ, ଆମ ସମ୍ବିଧାନ ତାଙ୍କୁ କୌଣସି ଅଧିକାର ଦେଇନାହିଁ। ଆମେ କୋଉଭଳି ଭାରତବର୍ଷ ଚାହୁଁଛୁ, କିଭଳି ଭାରତବର୍ଷ ଦେଖିବା ପାଇଁ ଚାହୁଁଛୁ, ଏହା ହଉଛି ବଡ ପ୍ରଶ୍ନ। ଯୋଉମାନେ ଆଜି ଶାସନ ବ୍ୟବସ୍ଥାରେ ଅଛନ୍ତି, ସେମାନେ ଆଗେ ଚିନ୍ତା କରନ୍ତୁ କୋଉ ଭାରତବର୍ଷକୁ ଦେଖିବା ପାଇଁ ଚାହୁଁଛନ୍ତି। ଧନ୍ୟବାଦ।